ସୋମବାର ଦିନ କରନ୍ତୁ ଏହି ବିଶେଷ ଉପାୟ, ଧନପ୍ରାପ୍ତି ହେବା ସହିତ ଭଗବାନ ଶିବଙ୍କର କୃପା ଲାଭ କରିବେ। ପ୍ରଥମତଃ ଧନ ସମ୍ବନ୍ଧୀୟ ସମସ୍ୟା ଦୂର କରିବା ପାଇଁ ଯଦି ଆପଣ କଠିନ ପରିଶ୍ରମ କରି ମଧ୍ୟ ଅଭାବ ଅନଟନ ଭିତରେ ରହୁଛନ୍ତି, ତାହେଲେ ସୋମବାର ଦିନ ସନ୍ଧ୍ୟା ସମୟରେ ଶିବଲିଙ୍ଗ ନିକଟରେ ଘିଅର ଦୀପ ପ୍ରଜ୍ୱଳନ କରନ୍ତୁ। ଏହି ଉପାୟ ଆପଣ 41 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କୁ ଭଗବାନ ଶିବଙ୍କ କୃପା ଦୃଷ୍ଟି ପ୍ରାପ୍ତ ହେବ। ଏହା ସହିତ ଆପଣଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ। କାର୍ଯ୍ୟରେ ସଫଳତା ପାଇଁ ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରି ମଧ୍ୟ ଆଶାନୁରୂପ ସଫଳତା ହାସଲ କରିପାରୁନାହାନ୍ତି, ତାହେଲେ ପ୍ରତ୍ୟେକ ସୋମବାର ଦିନ ବେଲପତ୍ର, ମହୁ, ଅର୍କ, ଦହିରେ ଶିବଲିଙ୍ଗ ଉପରେ ଅଭିଷେକ କରନ୍ତୁ। ଦେଖିବେ ପ୍ରଭୁ ଭୋଳାଶଙ୍କର ଖୁବ୍ ଶୀଘ୍ର। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ବାଧା ଦୂର କରିବା ପାଇଁ ଯଦି ଆପଣ ଚାକିରି ବା ବ୍ୟବସାୟ କରୁଛନ୍ତି, ସେଥିରେ ଆପଣଙ୍କ ପଦୋନ୍ନତି ହେଉନାହିଁ ବା ବ୍ୟବସାୟରେ ଲାଭ ଉଠାଇ ପାରୁନାହାନ୍ତି, ତାହେଲେ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗ ଉପରେ ମହୁର ଅଭିଷେକ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ସମସ୍ୟା ଦୂର ହେବ। ପିତୃଦୋଷରୁ ମୁକ୍ତି କରିବା ପାଇଁ କିଛି ଲୋକଙ୍କ କୁଣ୍ଡଳୀରେ ପିତୃଦୋଷ ରହିଥାଏ। ପିତୃଦୋଷ ରହିଲେ ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ଅଭାବ ଅନଟନ ମଧ୍ୟ ଦେଖାଦେଇଥାଏ। ତେବେ ଏହି ପିତୃଦୋଷରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ସୋମବାର ଦିନ ଗୋଟା ଚାଉଳ ଓ କଳା ରାଶି ଦାନ କରନ୍ତୁ। ଦେଖିବେ ଘରର ଅଶାନ୍ତି ଦୂର ହେବ।